Welcome to our channel Study with Me. ଆସନ୍ତୁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ଯେଉଁ OSSSCରେ ହେବାକୁ ଯାଉଥିବା ଆଗାମୀ ଏକ୍ଜାମ୍ ସବୁ RI, ARI, LI, forester, forest guard ଏବଂ OSSSC ହେଉ, OSSSC ହେଉ, ଯେଉଁ ପ୍ରିଲିମ୍ ଏକ୍ଜାମ୍ ସବୁ ହେଉଛି କିମ୍ବା ମେନ୍ ଏକ୍ଜାମ୍ ସବୁ ହେଉଛି, ସବୁଥିରେ କମ୍ପ୍ୟୁଟର ଆସୁଛି। ଆପଣମାନେ ଜାଣିଛନ୍ତି ଆମର ଏଇ ଚ୍ୟାନେଲରେ କ'ଣ 1000 MCQର ସିରିଜ୍ ଚାଲିଛି। କାହାର? କମ୍ପ୍ୟୁଟରର ଆଉ ବାୟୋଲୋଜିର। ଆମର ପାଖାପାଖି 200 ପରେ କୋଶ୍ଚିନ୍ ମୁଁ କମ୍ପ୍ୟୁଟରର କରେଇ ସାରିଲିଣି। ଯଦି ଆପଣ ସେ କ୍ଲାସ୍ ସବୁ ଦେଖିନାହାନ୍ତି, ଚ୍ୟାନେଲରେ ସବୁ କ୍ଲାସ୍ ଅପଲୋଡ଼ ଅଛି। ପ୍ଲେଲିଷ୍ଟକୁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ଆଜି ଆ ପୂର୍ବ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ଆପଣଙ୍କର କ'ଣ କମ୍ପ୍ୟୁଟର ନେଟୱାର୍କିଂ ଉପରେ 50ଟା କୋଶ୍ଚିନ୍। ଆଜି କାହାର କରିବା ଆମେ 50ଟା କୋଶ୍ଚିନ୍ ପୁଣି କାହାର ଇଣ୍ଟରନେଟ୍ର, ଯେଉଁଟାକି ବର୍ତ୍ତମାନ କମ୍ପ୍ୟୁଟର ନେଟୱାର୍କିଂ ହେଉ, ଇଣ୍ଟରନେଟ୍ ହେଉ, ଏଇଥିରୁ ହିଁ ବହୁତ କୋଶ୍ଚିନ୍ ଆସୁଛି କ'ଣ ସବୁ ଏକ୍ଜାମ୍ରେ। ଆସନ୍ତୁ ଦେଖିବା କ'ଣ ସବୁ ଅଛି କୋଶ୍ଚିନ୍, ଭଲ ଭାବରେ ଡିସ୍କସନ୍ କରିବା। ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆସନ୍ତୁ ଦେଖିବା କ'ଣ ଅଛି କୋଶ୍ଚିନ୍, କ'ଣ ହେବ ଆନ୍ସର୍, ସବୁ ଭଲ ଭାବରେ ବୁଝିବା। ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। Servers are computers that provide resources to other computers connect to a. Option A ଦେଇଛି କ'ଣ କ୍ଲାଏଣ୍ଟ, ଅପସନ୍ ବି କ'ଣ ଦେଇଛି ମେନ୍ ଫ୍ରେମ୍, ଅପସନ୍ ସି କ'ଣ ଦେଇଛି ସୁପର କମ୍ପ୍ୟୁଟର, ଅପସନ୍ ଡି କ'ଣ ଦେଇଛି ନେଟୱାର୍କ। କ'ଣ ହେଇଯିବ right answer? Option D, network. କ'ଣ ହେଇଯିବ right answer? Option D, network. ନେଟୱାର୍କଟା ହେଉଛି ଗୋଟେ ସର୍ଭରଟେ, ଯେଉଁଟା କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରେ କ'ଣ ରିସୋର୍ସ, ଆଉ କ'ଣ କରେ ଅଦର କମ୍ପ୍ୟୁଟର ସହିତ କନେକ୍ଟ କରାଏ। କ'ଣ ହେଇଯିବ? 1 ନମ୍ବର ହେଇଯିବ ଅପସନ୍ ଡି, ନେଟୱାର୍କ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟା ବହୁତ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିଛି। ଆସନ୍ତୁ ଦେଖିବା ତାପର question. A program that is used to view website is called. ଗୋଟେ ପ୍ରୋଗ୍ରାମଟେ ଆମେ କ'ଣ କରନ୍ତି? ଭ୍ୟୁ କରନ୍ତି, ଆଜ୍ ୱେବସାଇଟ୍ କି ଯାଆନ୍ତି କେଉଁଥିରେ? ବ୍ରାଉଜର ନା ୱେବ୍ ବ୍ରାଉଜର ନା ସ୍ପ୍ରେଡ଼ସିଟ୍ ନା ୱାର୍ଡ଼ ପ୍ରୋସେସର। ଏଇଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି, ଆପଣମାନେ ମୋତେ ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ବହୁତ ଇଜି ଅଛି, ସମସ୍ତେ ଡେଲି ମଧ୍ୟ ତା'ର ବ୍ୟବହାର କରୁଛନ୍ତି ନୀତିଦିନିଆ ଜୀବନରେ। ସେଇଟା ଆପଣମାନେ ମୋତେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ? A program that is used to view website is called a dash. ବୁଝିପାରିଲେ? 2 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ ଯିବା ତାପରେ କ'ଣ ଦେଖିବା। 3 number, which of the following is a not a type of broadband internet connection? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଗୋଟେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନୁହେଁ ବୋଲି ପଚାରିଛି। କ'ଣ ଦେଖନ୍ତୁ ଦେଇଛି satellite, DSL, dial up, cable. କ'ଣ ଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଡାଏଲ୍ ଅପ୍ଟା କ'ଣ ଗୋଟେ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନୁହଁ। ତାପରେ ଦେଖନ୍ତୁ 4 ନମ୍ବର କ'ଣ କହିଛି। A typical modern computer uses. ଗୋଟେ ଟିପିକାଲ ମଡ଼ର୍ଣ୍ଣ କମ୍ପ୍ୟୁଟରଟେ କ'ଣ ୟୁଜ୍ କରେ? ଭେଲ୍ଭସ୍ ନା LSI chips ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନା ଡି ଅଲ୍ ଅଫ୍ these. କ'ଣ ହେଇଯିବ? ଟିପିକାଲ ମଡ଼ର୍ଣ୍ଣ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହୁଏ? LSI chips. କ'ଣ ୟୁଜ୍ ହୁଏ? LSI chips. ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। What is the term for unsolicited email? ଯେଉଁ ଅନସୋଲିସିଟେଡ଼ ଇମେଲ୍ ସବୁ ଆସେ, ଆପଣମାନଙ୍କ ମେଲ୍କୁ ମଧ୍ୟ ଆସୁଥିବ ସବୁ ଏଣୁ ତେଣୁ, କିଛି ଆପଣ ଦରକାର ନଥିବ, ତା କ'ଣ କୁହନ୍ତି? ଅପସନ୍ ଏ ଦେଇଛି spam, option B backbone, option C କ'ଣ ଦେଇଛି ୟୁଜନେଟ୍, ଅପସନ୍ ଡି କ'ଣ ଦେଇଛି ନ୍ୟୁଜ୍ ଗ୍ରୁପ୍। କ'ଣ ହେଇଯିବ? Option A, spam. ଆପଣଙ୍କ ମେଲ୍କୁ ଯେତେବେଳେ ଆସେ ଦେଖିବ ଉପରେ ରେଡ଼୍ କଲର୍ ଲେଖିକି ଏମିତି ସାଇଡ଼୍ରେ କ୍ରସ୍ ପକେଇକି ସ୍ପାମ୍ SMS ଲେଖା ହେଇକି ମଧ୍ୟ ଆସିଥାଏ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। Sending an email is a similar to. ଗୋଟେ ମେଲ୍ଟେ ଯେଉଁ ସେଣ୍ଡ କରିବା, ଏଇଟା କାହା ସହିତ ସିମିଲାର ବୋଲି ପଚାରିଛି। କ'ଣ ହେଇଯିବ? ଦେଇଛି କ'ଣ sending a package, talking on the phone, ଆଉ କ'ଣ ଦେଇଛି ରାଇଟିଂ ଏ ଲେଟର୍, ଆଉ କ'ଣ ଦେଇଛି ଡ୍ରଇଂ ଏ ପିକ୍ଚର। କ'ଣ ହେଇଯିବ right answer? Option C, writing a letter. କ'ଣ ହେଇଯିବ? Option C, writing a letter. ଯେଉଁ ମେଲ୍ ଆମେ ସେଣ୍ଡ କରୁଛନ୍ତି, ଗୋଟେ ଲେଟର୍ ଲେଖିଲେ ଯାହା ହେବ, ଗୋଟେ ମେଲ୍ଟେ ପଠାଇଲେ ମଧ୍ୟ ସେଇଆ ହେବ। ବୁଝିପାରିଲେ? ଆସନ୍ତୁ ଦେଖିବା ତାପରେ କ୍ୱେଶ୍ଚନ୍। ଦେଖନ୍ତୁ ତାପରେ କ୍ୱେଶ୍ଚନ୍ କ'ଣ କହିଛି କ'ଣ? ARPANET, ARPANET stands for. ଯେଉଁ ଆର୍ପାନେଟ୍ଟା କେଉଁଥିରେ ଷ୍ଟାଣ୍ଡସ୍ ଫର୍ ବୋଲି ପଚାରିଛି। Advance Research Project Agency Network, Advance Research Project Agency Network ନା Advance Research Project Agency Network ନା କ'ଣ Option D, none of these. ଦେଖନ୍ତୁ, ଯେଉଁ ଅପସନ୍ ବି ଦେଇଛି ଏଜେନ୍ସି ନ୍ୟୁୟର୍କ ଦେଇଛି, NEWARK, କିନ୍ତୁ ଅପସନ୍ ସି ଦେଇଛି ନେଟୱାର୍କ ଦେଇଛି। ଏଇଟା ଭଲସେ ଆପଣ ଦେଖିବେ, ବୁଝିଗଲେ ନା? ଏଇଠି ନେଟୱାର୍କ ଦେଇଛି ଗୋଟେ, ନ୍ୟୁୟର୍କ ଗୋଟେ, ନେଟୱାର୍କ। ଆମର କ'ଣ ହେବ? ଅପସନ୍ ସି ହେବ right answer, Advance Research Project Agency Network. ଏଇଟା ଖାତାରେ ଲେଖିକି ରଖନ୍ତୁ, ଏଇଟା ବହୁତ ଦରକାର। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ଦେଇଛି ଗୋଟେ ଗୋଟେ ପଚାରି ଦେଇପାରେ। ଆର୍ରେ କ'ଣ ପଚାରି ଦେଇପାରେ, ନହେଲେ ପିରେ କ'ଣ ପଚାରିଦେବ, ନହେଲେ ଏରେ କ'ଣ ପଚାରିଦେବ, ବୁଝିଲେ ନା? ଏଗୁଡ଼ା ମଧ୍ୟ ଏମିତି ପଚାରୁଛି। ଖାଲି ଆର୍ପାନେଟ୍ର ପି ଷ୍ଟାଣ୍ଡସ୍ ଫର୍ କ'ଣ ଦେଇକି ଚାରିଟା ଅପସନ୍ ଦେଇକି ପଚାରିଦେବ। ସେଥିପାଇଁ ଏଗୁଡ଼ା ସବୁ ଖାତାରେ ଲେଖିକି ମନେ ରଖନ୍ତୁ। କ'ଣ ହେଇଯିବ? Option C, Advance Research Projects Agency Network. ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା। Internet is dash. ଇଣ୍ଟରନେଟ୍ଟା ହେଉଛି କ'ଣ? ଇଣ୍ଟରନେଟ୍ଟା କ'ଣ? A world wide interconnected network of computers which use a common protocol to communicate with one another. ଗୋଟେ କମନ୍ ପ୍ରୋଟୋକଲ୍, ସେଇ ପ୍ରୋଟୋକଲ୍ ବ୍ୟବହାର କରି ସମସ୍ତେ ମଧ୍ୟ ଆମେ କ'ଣ କରୁଛନ୍ତି? କମ୍ପ୍ୟୁଟରର ନେଟୱାର୍କରେ ୟୁଜ୍ କରିଛନ୍ତି। ବୁଝିପାରିଲେ? ଇଣ୍ଟରନେଟ୍ କ'ଣ ହେଲା? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା। The process of connecting to the internet account is. ଆମେ ଯେଉଁ କମ୍ପ୍ୟୁଟର ନେଟୱାର୍କ ସହିତ ଗୋଟେ ନେଟ୍ ସହିତ ଇଣ୍ଟରକନେକ୍ଟ କରନ୍ତି, କନେକ୍ସନ୍ କରନ୍ତି, the process of connecting to the internet account, ତା କ'ଣ କୁହନ୍ତି? Option C, login. ତା କ'ଣ କୁହନ୍ତି? Option C, login. ତା କ'ଣ କୁହନ୍ତି? Option C, login. ଆମେ ଯେତେବେଳେ ବି ଯାଆନ୍ତି, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଯେଉଁଥିରେ ବି ଯାହା କରନ୍ତି, ଆମେ ପ୍ରଥମେ କ'ଣ କରନ୍ତି? ଆଗେ ଲଗ୍ଇନ୍ କରିବାକୁ ଆମକୁ ସବୁଥିରେ ପଡ଼େ। ଲଗ୍ଇନ୍ କଲା ପରେ ହିଁ ଆମେ କ'ଣ ଇଣ୍ଟରନେଟ୍ ଆକାଉଣ୍ଟରେ କାମ କରିପାରିବା। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଯିବା। ତାପରେ ଦେଇଛି କ'ଣ? Smart card. Smart card is କ'ଣ ଦେଇଛି? A processing unit for software handling ନା ଦେଇଛି କ'ଣ processing unit contains memory for storing data ନା ମାଇକ୍ରୋ ପ୍ରୋସେସର କାର୍ଡ଼ ନା କ'ଣ ସ୍ପେଶିଆଲ ପର୍ପୋଜ୍ କାର୍ଡ଼ସ୍? କ'ଣ ହେଇଯିବ? ଆମର ଏଇ ଯେଉଁ ସ୍ମାର୍ଟ କାର୍ଡ଼ଟା ଆମେ ୟୁଜ୍ କରନ୍ତି, ତାକୁ କ'ଣ କୁହନ୍ତି ଆମେ? କ'ଣ ହେଇଯିବ? Option C, micro processor cards. କ'ଣ ହେଇଯିବ? Option C, micro processor cards ତାକୁ ଆମେ କୁହନ୍ତି। ଯିବା ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। A proxy server is used for which of the following? ଆମେ ଗୋଟେ ଯେଉଁ ପ୍ରୋକ୍ସି ସର୍ଭରଟେ ୟୁଜ୍ କରନ୍ତି, କ'ଣ ପାଇଁ ୟୁଜ୍ କରନ୍ତି? ଅପସନ୍ ଏ ଦେଇଛି to provide TCP and IP address, to process client request for database access, to process silent request for web pages, to provide security against unauthorized user. କ'ଣ ହେଇଯିବ? ଅପସନ୍ ସି, ଟୁ ପ୍ରୋସେସ୍ କ'ଣ client request for web pages. କ'ଣ ହେଇଯିବ? ଟୁ ପ୍ରୋସେସ୍ ସାଇଲେଣ୍ଟ କ'ଣ client request for web pages. Option C ଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, SMTP is a. SMTP କ'ଣ? Simple mail transfer protocol. ଏହାର ମଧ୍ୟ ଫୁଲ୍ ଫର୍ମ ଆପଣଙ୍କୁ ବାରମ୍ବାର ଏକ୍ଜାମରେ ପଚାରୁଛି, ଲେଖିକି ରଖନ୍ତୁ ଖାତାରେ। କ'ଣ? ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏଟା ଗୋଟେ କ'ଣ? ନେଟୱାର୍କିଂ ପ୍ରୋଟୋକଲ୍ ନା protocol used for transferring message between end user and mail server? କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। SMTP କ'ଣ? Simple mail transfer protocol. ଆମେ ଯେଉଁ ମେଲ୍ରେ ସିମ୍ପଲ୍ ଯେଉଁ ଟ୍ରାନ୍ସଫର୍ କରନ୍ତି SMS ଗୁଡ଼ା, ତାକୁ କ'ଣ କୁହନ୍ତି? ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। କ'ଣ ହେଇଯିବ? ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ କ'ଣ ଦେଇଛି। Rule for exchanging data between computer are called. ଆମେ ଯେଉଁ ଡାଟା ଯେଉଁ କମ୍ପ୍ୟୁଟର କମ୍ପ୍ୟୁଟର ଭିତରେ ଯେଉଁ rule for exchanging data, data exchange କରିବା ପାଇଁ, ମୁଁ ଧର ଡାଟା ଏ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ବଟେଇବି, ଯେଉଁ ରୁଲ୍ ଗୁଡ଼ା ସବୁ ଅଛି, ଏ ରୁଲ୍ ନ ମାନିଲେ ସେ ଡାଟା ଗୁଡ଼ା ଆମେ କ'ଣ କରିବା? ଟ୍ରାନ୍ସଫର୍ କରିପାରିବାନି ବା ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କିଛି ନେଇପାରିବାନି, କାମ କରିପାରିବା ନାହିଁ। ତାକୁ କ'ଣ କୁହନ୍ତି? ପ୍ରୋଟୋକଲ୍ସ। ତାକୁ କ'ଣ କୁହନ୍ତି? Option B, protocols. ଆମେ କମ୍ପ୍ୟୁଟରରେ କାମ କରିବାକୁ ହେଲେ ଆମକୁ କିଛିଟା ପ୍ରୋଟୋକଲ୍ ଫଲୋ କରିକି ହିଁ କାମ କରିବାକୁ ପଡ଼ିବ। ବୁଝିପାରିଲେ? ତାପରେ question, dash performs simple mathematics for the CPU. ସିପିୟୁରେ କିଏ ସିମ୍ପଲ୍ ମ୍ୟାଥମେଟିକ୍ସକୁ କାଲକୁଲେସନ୍ କରେ ବୋଲି ପଚାରିଛି। ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଏକ୍ଜାମ୍ରେ ମଧ୍ୟ ବାରମ୍ବାର ପଚାରୁଛି। ଏଇଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି, ଆପଣମାନେ ଏଇଟା ମୋତେ କମେଣ୍ଟ କରିକି ଜଣେଇବେ। କ'ଣ ଦେଇଛି ଅପସନ୍ ଏ ବସ୍ ନା ରେଜିଷ୍ଟର ନା ଡିମ୍ ନା ALU? ଏଇଟା ମୋତେ କ'ଣ କରିବେ? କମେଣ୍ଟ କରିକି ଜଣେଇବେ। ତାପରେ ଦେଖନ୍ତୁ କ'ଣ କହିଛି। ବାରକୋଡ୍ସ ଷ୍ଟୋର୍ ଇନଫର୍ମେସନ୍ ୟୁଜିଂ। ଆମେ ଯେଉଁ ବାରକୋଡ଼ଟା ୟୁଜ୍ କରୁଛନ୍ତି ଷ୍ଟୋର୍ ଇନଫର୍ମେସନ୍ କରିବା ପାଇଁ, କ'ଣ ସେଟା? ଥିକ୍ ଆଣ୍ଡ ଥିନ୍ ଲାଇନ୍ସ। କ'ଣ ହେଇଯିବ? Thick and thin lines. Option ହେଇଯିବ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖିବା, Personal logs or journal entries posted on the web are known as. ଆମେ ଯେଉଁ ପର୍ସନାଲ୍ ଲଗ୍ଇନ୍ କରନ୍ତି ବା ଯେଉଁ ଜର୍ନାଲ ଏଣ୍ଟ୍ରି ଗୁଡ଼ା ପୋଷ୍ଟ କରନ୍ତି ୱେବସାଇଟ୍ରେ, ତାକୁ କ'ଣ କୁହନ୍ତି? ଅପସନ୍ ସି, ବ୍ଲଗ୍ସ। କ'ଣ କୁହନ୍ତି? Option C, blogs, BLOGS। କ'ଣ ହେଇଯିବ? Option C right answer. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ କ'ଣ କହିଛି। The dash project allows access to the universe of online information using to simple user interface operation. କ'ଣ ହେଇଯିବ? ଅପସନ୍ ଏ ଦେଇଛି World Wide Web, option B ଦେଇଛି IP address, option C ଦେଇଛି ୱେବ୍ ବ୍ରାଉଜର, ଅପସନ୍ ଡି ଦେଇଛି କ'ଣ? ଅଲ୍ ଅଫ୍ this. କ'ଣ ହେଇଯିବ? Option A, World Wide Web ବା WWW। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। A dash is a software application for retrieving, presenting and କ'ଣ traversing information resource on the World Wide Web. ଆମେ ଯେଉଁ ଆପ୍ଲିକେସନରେ ଜିନିଷ ଗୁଡ଼ିକ ରିଟ୍ରାଇଭ୍, ସଫ୍ଟୱେୟାର କଥା ପଚାରିଛି, ରିଟ୍ରାଇଭ୍ କରନ୍ତି, ପ୍ରେଜେଣ୍ଟିଂ କରନ୍ତି ବା ଟ୍ରାନ୍ସଭର୍ସିଂ କରନ୍ତି ଇନଫର୍ମେସନ୍କୁ, ଆମେ କାହାର WWW ଆମେ କାହାର ୟୁଜ୍ କରନ୍ତି? HTTP ନା ଇମେଲ୍ ନା ୱେବ୍ ବ୍ରାଉଜର ନା ସର୍ଚ୍ଚ ଇଞ୍ଜିନ୍? କ'ଣ କରନ୍ତି ଆମେ? କାହାର ବ୍ୟବହାର କରନ୍ତି? ୱେବ୍ ବ୍ରାଉଜର। ଯେମିତି କ୍ରୋମ୍ ଗୋଟେ କ'ଣ ୱେବ୍ ବ୍ରାଉଜର, ସେମିତି ୱେବ୍ ବ୍ରାଉଜର ଆମେ ୟୁଜ୍ କରି କ'ଣ କରନ୍ତି? ଏ ଯେଉଁ ଆପ୍ଲିକେସନ୍ ଭିତରେ ରିଟ୍ରାଇଭିଂ ହେଉ, ଟ୍ରାନ୍ସଭର୍ସିଂ ହେଉ, ପ୍ରେଜେଣ୍ଟିଂ ହେଉ, ଏଇଟା ସବୁ କରନ୍ତି। କ'ଣ ହେଇଯିବ? Option C, web browser. ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Which of the following would we found on LinkedIn? କେଉଁଥିରେ ଆମେ ଲିଙ୍କ କରିକି ପାଇବା ବୋଲି ପଚାରିଛି। କ'ଣ ହେଇଯିବ? ଅପସନ୍ ଏ ଦେଇଛି ଆପ୍ଲିକେସନ୍, ଅପସନ୍ ବି ଦେଇଛି ଚାଟ୍ସ, ଅପସନ୍ ସି ଦେଇଛି କନେକ୍ସନ୍, ଅପସନ୍ ଡି ଦେଇଛି ଗେମ୍ସ। କ'ଣ ହେଇଯିବ? ଅପସନ୍ ବି ନା ଅପସନ୍ ସି କନେକ୍ସନ୍। କ'ଣ ହେଇଯିବ? ଅପସନ୍ ସି କନେକ୍ସନ୍ସ। କନେକ୍ସନ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଦେଇଛି, dash is the basic communication language or protocol of the internet. ଆମର ଯେଉଁ ବେସିକ୍ ଯେଉଁ ଆମେ ଲାଙ୍ଗୁଏଜ୍ର ୟୁଜ୍ କରୁଛନ୍ତି କିମ୍ବା ଆମେ ଯେଉଁ ପ୍ରୋଟୋକଲ୍ ୟୁଜ୍ କରୁଛନ୍ତି, ତାକୁ କ'ଣ କୁହନ୍ତି? କ'ଣ? TCP or IP address. କ'ଣ ହେଇଯିବ? Option A, TCP or IP address. କ'ଣ ହେଇଯିବ? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Email address separated the user name from the ISP using the symbol: option A star, option B at the rate, option C exclamatory, option D greater. ଏଇଟା ମୋତେ ଆପଣ କମେଣ୍ଟ କରିକି ଜଣାଇବେ, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ। ମୁଁ ଏଇଟା ଆପଣଙ୍କୁ କହୁନି, ଏଇଟା ବହୁତ ଇଜି। ଆପଣମାନେ ସମସ୍ତେ ଡେଲି ଡେଲି ଲାଇଫ୍ରେ ମେଲ୍ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ କେଉଁ ସିମ୍ବଲ୍ ୟୁଜ୍ ହୁଏ। ବୁଝିପାରିଲେ? ତାପରେ ଦେଖନ୍ତୁ, HTML। HTML full form କ'ଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଇଏ ମଧ୍ୟ ବାରମ୍ବାର ଏକ୍ଜାମ୍ରେ ପଚାରୁଛି, ୟାକୁ ମଧ୍ୟ ଆପଣ ମନେ ରଖିବେ। ଆଣ୍ଡ XML ଆର୍ କ'ଣ? ମାର୍କଅପ୍ ଲାଙ୍ଗୁଏଜେସ୍। କ'ଣ ପାଇଁ? Specially developed for the web ନା are version of SGML ନା are based on SGML ନା ଇଣ୍ଡିପେଣ୍ଡେଣ୍ଟ ଅଫ୍ SGLL? କ'ଣ ହେଇଯିବ? Option C, are based on SGML. କ'ଣ ହେଇଯିବ? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, documents converted to dash can be publish to the web: document file ନା ମେସିନ୍ ଲାଙ୍ଗୁଏଜ୍ ନା HTTP ନା HTML? କ'ଣ ହେଇଯିବ? HTML, hyper text markup language. ତାପରେ ଦେଖନ୍ତୁ କ'ଣ ଦେଇଛି। DNS is, DNSଟା ହେଉଛି କ'ଣ ଦେଇଛି? The horizontal naming system, the distributed hierarchical naming system, the vertical naming system ନା ଦ କ'ଣ କ୍ଲାଏଣ୍ଟ ସର୍ଭର ସିଷ୍ଟମ୍? କ'ଣ ହେଇଯିବ? Option A, the horizontal naming system. ଯେଉଁ ହରାଇଜଣ୍ଟାଲ ଆମେ ଯେଉଁ ନେମିଂଟାର ବ୍ୟବହାର କରନ୍ତି, ତାକୁ କ'ଣ କୁହନ୍ତି? DNS। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। The report card and merit list informs the କ'ଣ ହେଇଯିବ? ଆମର ଯେଉଁ ରିପୋର୍ଟ କାର୍ଡ଼ ହଉ, ମେରିଟ୍ ଲିଷ୍ଟ, ଏଇଟା କାହାକୁ ଦର୍ଶାଏ? ଆଉଟପୁଟ୍ ଡାଟାକୁ। କାହିଁକିନା ରେଜଲ୍ଟଟା ବାହାରିଲା ପରେ ସେ ଯେଉଁ ରିପୋର୍ଟ କାର୍ଡ଼ଟା ଆସିବ କି ମେରିଟ୍ ଲିଷ୍ଟ ଆସିବ ନା ନାହିଁ? କ'ଣ ହେଇଯିବ? Output data. ତାପରେ କ୍ୱେଶ୍ଚନ୍ ଦେଖ, ଏ ୱାର୍ଲଡ ୱାଇଡ୍ ୱେବ୍ ବା WWW contains web pages କ'ଣ ପାଇଁ? ଅପସନ୍ ଏ ଦେଇଛି created using HTML, option B ଦେଇଛି with links to other web pages, option C ଦେଇଛି କ'ଣ residing in many computers linked together using HTML, option D କ'ଣ ରିସାଇଡ଼ିଂ ଇନ୍ ମେନି କମ୍ପ୍ୟୁଟର୍ସ। କ'ଣ ହେଇଯିବ? Option C, residing in many computers linked together using HTML, hyper text markup language. ତାପରେ କ୍ୱେଶ୍ଚନ୍ ଯିବା।
Which of the following is not a means of personal communication on the internet? ଏହା ଭିତରୁ କେଉଁଟା କ'ଣ ଆମର ଯେଉଁ ପର୍ସନାଲ୍ କମ୍ୟୁନିକେସନ୍ ଆମେ ଯେଉଁ କରୁଛନ୍ତି ଇଣ୍ଟରନେଟ୍ ନୁହେଁ ବୋଲି ପଚାରିଛି। ଇମେଲ୍ ନା କ'ଣ ଇନଷ୍ଟା ନୋଟ୍ସ ନା କ'ଣ ଇନଷ୍ଟାଣ୍ଟ ମେସେଜିଂ ନା ଚାଟ୍? କ'ଣ ହେଇଯିବ? ଅପସନ୍ ବି, ଇନଷ୍ଟା ନୋଟ୍ସଟା କ'ଣ ଗୋଟେ ପର୍ସନାଲ୍ କମ୍ୟୁନିକେସନ୍ ଇଣ୍ଟରନେଟ୍ ନୁହେଁ। ଅପସନ୍ ବି ହେଇଯିବ କ'ଣ ରେ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, which of the following can not be a part of email address? ୟା ଭିତରୁ କେଉଁଟା ଗୋଟେ ଇମେଲ୍ ଆଡ୍ରେସ୍ର ପାର୍ଟ ନୁହେଁ? ଅପସନ୍ ବି ସ୍ପେସ୍, ସ୍ପେସ୍ ରହିବ ନାହିଁ। କ'ଣ ହେଇଯିବ? ଅପସନ୍ ବି ସ୍ପେସ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖିବା ଆସନ୍ତୁ କ'ଣ ଦେଇଛି। A dash allow you to access your email from anywhere. ତ ମେଲ୍ଟା ଯେଉଁ ତୁମେ ୟୁଜ୍ କରିବ କେଉଁଠି ବି, ସେଟା କିଏ ତୁମକୁ ଆଲାଉ କରେ? Web mail interface. କ'ଣ ହେଇଯିବ? Option C, web mail interface. Option C ଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଦେଇଛି। Most mail programs automatically complete the following two parts in email. କ'ଣ ହେଇଯିବ? Option C, from and date. କ'ଣ ହେଇଯିବ? Option C, from and date ହେଇଯିବ କ'ଣ ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ କ'ଣ ରେ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। Which term identifies a specific computer on the web and the main page of the entire site? କ'ଣ ଦେଇଛି? WWW ନା ଲିଙ୍କ ନା SQL ନା URL? କ'ଣ ହେଇଯିବ? Option D, URL. ଯେଉଁ ଆମର ଯେଉଁ ଟର୍ମଟା ଆଇଡେଣ୍ଟିଫାଏ କରେ କ'ଣ ସ୍ପେସିଫାଏ କରେ କମ୍ପ୍ୟୁଟରକୁ ୱେବ୍ରେ ହେଉ କିମ୍ବା ମେନ୍ ପେଜ୍ରେ ହେଉ, ଏଣ୍ଟାୟାର ସାଇଟ୍ରେ, ଯେକୌଣସି ସାଇଟ୍ରେ କ'ଣ ହେବ? URL। ୟାର ଫୁଲ୍ ଫର୍ମ କ'ଣ? Universal resource locator. କ'ଣ? Universal resource locator. ତାପରେ ଯିବା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। Which of these is a search engine? ଆମର ଦୁଇଟା ଜିନିଷ ଅଛି, ଆପଣମାନେ ସବୁ ଜାଣିଥିବେ। ଗୋଟେ ହେଲା କ'ଣ ୱେବ୍ ବ୍ରାଉଜର, ଆଉ ଗୋଟେ କ'ଣ ଅଛି? Search engine. କେତେଟା ଆମର ବ୍ରାଉଜର ଯେମିତି କ୍ରୋମ୍ ହଉ, ଏରା ସବୁ ବ୍ରାଉଜର, କିନ୍ତୁ ୟାହୁ ଫ୍ୟାହୁ ଏରା ସବୁ କ'ଣ ଆମର ସର୍ଚ୍ଚ ଇଞ୍ଜିନ୍। ସେ ଦେଇଛି ଏଇ ଯେଉଁ ସର୍ଚ୍ଚ ଇଞ୍ଜିନ୍, ୟା ଭିତରୁ କେଉଁଟା କ'ଣ ଆମର ଗୁଗଲ ଯେମିତି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଦେଖନ୍ତୁ, FTP, ARPANET, Archie, Google. Google ହେଇଯିବ କ'ଣ ଗୋଟେ ଆମର ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ୱେବ୍ ବ୍ରାଉଜର କହିନି ଆମର କ୍ରୋମ୍ ହେଲା କ'ଣ ୱେବ୍ ବ୍ରାଉଜର, କିନ୍ତୁ ସର୍ଚ୍ଚ ଇଞ୍ଜିନ୍ କହିନି ଆମର କ'ଣ ଗୁଗଲ ହଉ, ୟାହୁ, ବିଙ୍ଗ, ଏସବୁ କ'ଣ ସର୍ଚ୍ଚ ଇଞ୍ଜିନ୍ ଗୁଡ଼ା। ତାପରେ ଯିବା, the two basic part of URL are. URL କ'ଣ? Universal resource locator. ତାର ଦୁଇଟା ମେନ୍ ପାର୍ଟ କ'ଣ? Option B, the protocol and the domain name. ତାର ମେନ୍ ହେଲା ପ୍ରୋଟୋକଲ୍ ଆଉ ଡୋମେନ୍ ନେମ୍। ଆପଣ ଦେଖିଥିବେ ଯେଉଁ URL link ଆସୁଛି, ଆପଣମାନେ ଦେଖୁଛନ୍ତି, ସେଠି ସବୁ ଲେଖା ହେଇଥାଏ ଯେଉଁଗୁଡ଼ା, ତାକୁ କ'ଣ କୁହନ୍ତି ଆମେ? Domain name. ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। ଏନି କାଷ୍ଟ ଆଡ୍ରେସ୍ କ'ଣ ହେଇଯିବ? ଅପସନ୍ ଦେଇଛି ୱାନ୍ ଟୁ ମେନି କ'ଣ association, one to nearest association, is a group of nodes also called multicast address. କ'ଣ ହେଇଯିବ? Option B, one to nearest association. ବୁଝିପାରିଲେ? ତାପରେ ଯିବା, ଦେଖନ୍ତୁ, POP denotes. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ଏଟାକୁ ମଧ୍ୟ ଯଦି ଜାଣିନାହାନ୍ତି, ଖାତାରେ ଲେଖି ରଖନ୍ତୁ। ଆମର ଯେଉଁ POPଟା କେଉଁଠି ଷ୍ଟାଣ୍ଡସ୍ କରୁଛି ବୋଲି ପଚାରିଛି। କ'ଣ ହେଇଯିବ? Option C, post office protocol. ଆମେ ଯେଉଁ ପୋଷ୍ଟ ଅଫିସରେ ଯେଉଁ ଇଣ୍ଟରନେଟ୍ ଫିଣ୍ଟରନେଟ୍ ସବୁ ୟୁଜ୍ କରନ୍ତି, ତାକୁ ଆମେ କ'ଣ କୁହନ୍ତି? Post office protocol. କ'ଣ right answer? Post office protocol. ତାପରେ ଦେଖନ୍ତୁ, an online discussion group that allows direct କ'ଣ live communication is known as. ତାକୁ କ'ଣ କୁହନ୍ତି ରେ? ଅପସନ୍ ଏ ଦେଇଛି ଇମେଲ୍, ଅପସନ୍ ବି ଦେଇଛି hyperlink, option C chat group, option D କ'ଣ ୱେବ୍ କାର୍ଲର। କ'ଣ ହେଇଯିବ? ଅପସନ୍ ସି ଚାଟ୍ ଗ୍ରୁପ୍। କ'ଣ ହେଇଯିବ ରେ? Option C chat group. ତାପରେ ଦେଖିବା, when sending an email, the dash line describe the content of the message. କେଉଁ ଲାଇନ୍ଟା? ଏଇଭଳିଆ କ୍ୱେଶ୍ଚନ୍ ଡିଟୋ ସବୁ ଏକ୍ଜାମ୍ରେ ଆସୁଛି। ସମସ୍ତେ ଏଇଟା ସବୁ ମନେ ରଖନ୍ତୁ। ଯଦି ମନେ ନାହିଁ, ଖାତାରେ ଲେଖି ରଖନ୍ତୁ, ତାକୁ ବାରମ୍ବାର ପଢ଼ିକି ମନେ ରଖିବେ। ଏଇଭଳିଆ କ୍ୱେଶ୍ଚନ୍ କ'ଣ ହେବ, ଏକ୍ଜାମ୍ରେ ସବୁ ଆସିବ। ଅପସନ୍ ଏ ଦେଇଛି ଟୁ, ଅପସନ୍ ବି ଦେଇଛି CC, option C ଦେଇଛି ସବଜେକ୍ଟ, ଅପସନ୍ ଡି ଦେଇଛି କଣ୍ଟେଣ୍ଟ। କ'ଣ ହେଇଯିବ ରେ? ଅପସନ୍ ସି ସବଜେକ୍ଟ। କ'ଣ ହେଇଯିବ? Option C subject. The most common method for gaining access to the internet is through a. Option A କ'ଣ ଦେଇଛି? Point to point computer. Option B ଦେଇଛି କ'ଣ? Virtual provider computer, Provider or host computer, କ'ଣ ଡମ୍ବ ଟର୍ମିନାଲ। କ'ଣ ହେଇଯିବ? Option C, provider or host computer. ତାପରେ କ୍ୱେଶ୍ଚନ୍ ଦେଖିବା। Generally to send data from a local computer to a remote computer or internet is called. ଆମେ ଯେଉଁଟା ପଠାନ୍ତି ପଚାରିଛି, ବୁଝିପାରିଲେ ନା? ଜେନେରାଲି ଟୁ, ଏଇ ଦୁଇଟା କଥା ମନେ ରଖିବେ, କେଉଁଠି ଡାଉନଲୋଡ଼୍ ହେବ, କେଉଁଠି ଅପଲୋଡ଼ ହେବ, ଏଇ ଦୁଇଟାରେ ହିଁ ଡାଉଟ୍ ହେବ, ଭୁଲ ମଧ୍ୟ ହେବ। ଦେଖନ୍ତୁ, ଏଡ଼ିଟିଂ ଆଉ ଇମେଲ୍ ତ ଏଠି ହେବ ନାହିଁ, ଆଇଦର ଡାଉନଲୋଡ଼ ହେବ ନା ଅପଲୋଡ଼ ହେବ। ଦେଖନ୍ତୁ, କ୍ୱେଶ୍ଚନ୍ ବୁଝନ୍ତୁ ଭଲସେ ପୁରା ଦେଇଛି। Generally to send data from a local computer to a remote computer ଇଣ୍ଟରନେଟ୍ରେ କ'ଣ କୁହନ୍ତି? ଅପଲୋଡ଼। ଗୋଟେ ଜାଗାରୁ ଆମେ ଗୋଟେ ଜାଗାକୁ ପଠେଇଲେ କ'ଣ କରିବା? ଆମେ ତାକୁ ଅପଲୋଡ଼ କଲେ, ବୁଝିପାରିଲେ ନା? ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଲି, ତାକୁ ମୁଁ କ'ଣ କରିବି? ୟୁଟ୍ୟୁବରେ କ'ଣ କରିବି? ଅପଲୋଡ଼ କରିବି। ମୁଁ ବର୍ତ୍ତମାନ ମୋବାଇଲରୁ ଅଛି, ତାକୁ ମୁଁ ଗୋଟେ କ'ଣ କଲି? ଗୋଟେ ଇଏରେ ଛାଡ଼ିଲି, ବୁଝିପାରିଲେ ନା? ଏଇଟା କ'ଣ ହେଇଯିବ? Option B, upload. ତାପରେ ଦେଖନ୍ତୁ, ଏଇ ସେ କଥା ମୁଁ କହୁଥିଲି, generally to copy data from a remote computer to internet to a local computer is called କ'ଣ? ଏଟା ହେଇଯିବ ଡାଉନଲୋଡ଼। ଯଦି କପି କରିକି ଡାଟାଟାକୁ ଆମେ ରିମୋଟ୍ କମ୍ପ୍ୟୁଟର ଇଣ୍ଟରନେଟ୍ କମ୍ପ୍ୟୁଟରକୁ କ'ଣ କଲେ, ଇଏ କଲେ, ତାକୁ କ'ଣ କୁହାଯିବ? କ'ଣ କୁହାଯିବ ରେ? ଡାଉନଲୋଡ଼। କିନ୍ତୁ ଏଟା ଯେଉଁ ଆମେ କଲେ, generally to send a data from a local computer to remote computer ଯଦି ଖାଲି ସେଣ୍ଡ କରାହେବ, ସେଠି ହେବ ଅପଲୋଡ଼। ଯଦି ଆମେ କପି କରାହେବ, ସେଠି ହେଇଯିବ କ'ଣ? ଡାଉନଲୋଡ଼। ଏଥିରେ ଟ୍ରିକ୍ ମନେ ରଖିବେ, କପି କଥା କହିଲେ ଡାଉନଲୋଡ଼, ଯଦି ଆମର କ'ଣ କରିବ, ସେଣ୍ଡ କଥା କହିବ, କ'ଣ ହେବ? ଅପଲୋଡ଼। ବୁଝିପାରିଲେ? ଦେଖନ୍ତୁ, ଏ ରାଉଟରଟା କ'ଣ? ରାଉଟର ଉପରେ ମଧ୍ୟ ବହୁତ କ୍ୱେଶ୍ଚନ୍ ଆସୁଛି। ସ୍କ୍ରିନ୍ସ ଇନକମିଂ ଇନଫର୍ମେସନ୍ ନା is a work virus ନା clears all viruses from a computer system ନା ଡିଷ୍ଟ୍ରିବ୍ୟୁଟ୍ସ ଇନଫର୍ମେସନ୍ ବିଟୱିନ୍ ନେଟୱାର୍କ। ଯେଉଁ ଆମର କ'ଣ କରେ? ଡିଷ୍ଟ୍ରିବ୍ୟୁଟ୍ କରେ ଇନଫର୍ମେସନ୍ କାହାକୁ? ନେଟୱାର୍କ ମାନଙ୍କୁ ସବୁ। କ'ଣ ହେଇଯିବ? ଏ ରାଉଟର କାମ ହେଲା ସେ। ଅପସନ୍ ଡି ହେଇଯିବ କ'ଣ? ରାଇଟ୍ ଆନ୍ସର୍। ତାପରେ ଦେଖିବା, a term relating to sending data to a satellite is. ଗୋଟେ ସାଟେଲାଇଟ୍କି ଆମେ ଯେଉଁ ଡାଟା ସେଣ୍ଡ କରନ୍ତି, ତାକୁ କ'ଣ କୁହନ୍ତି? ଅପଲିଙ୍କ। କ'ଣ ହେଇଯିବ? Option D, uplink, LINK. Option D କ'ଣ ହେଇଯିବ? ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା, the micro computer Intel MCS 80 is based on the widely used Intel. କେଉଁ ଇଣ୍ଟେଲରୁ ଏଇଟା ତିଆରି ହେଇଛି ବୋଲି ପଚାରିଛି। କ'ଣ ହେଇଯିବ? Option A, 8080 micro processor. କ'ଣ ହେଇଯିବ? Option A, 8080 micro processor. ତାପରେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। Which of the following terms applies to communication between separate computer system? Option A, connectivity, option B, computer literacy, option C, application software, option D କ'ଣ? Power supply. କ'ଣ ହେଇଯିବ? ଅପସନ୍ ଏ, କନେକ୍ଟିଭିଟି। କ'ଣ ହେଇଯିବ? Option A, connectivity. ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। The method of internet access that require a phone line but offers faster access speed than dial-up is the. କ'ଣ ହେଇଯିବ? Option C, digital subscriber line ବା କ'ଣ DSL. Option C କ'ଣ ହେଇଯିବ ରେ? ଡିଜିଟାଲ ସବସ୍କ୍ରାଇବର ଲାଇନ୍ ତାକୁ କୁହନ୍ତି, ତାକୁ କ'ଣ କୁହନ୍ତି? DSL. ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। ଦେଖନ୍ତୁ, ଫାୟାର ୱାଲ୍। ଦେଖନ୍ତୁ, ଆମର ଫାୟାର ୱାଲ୍ କ'ଣ? ଆମର ଯେଉଁ ଧର ଆମେ ଦୁଇ ଜଣ ଗୋଟେ ହ୍ୱାଟ୍ସଆପ୍ରେ ହଉ, ଗୋଟେ ଜିନିଷରେ କଥା ହେଉଛନ୍ତି, ଯେଉଁଟା ଆମର ସିକ୍ୟୋର ଅଛି। ଯେତିକି ସେଠୁ ଅଦର ଲୋକ କିଏ ପଶିଲା, ଏଣୁ ତେଣୁ କିଏ ଜିନିଷ ପଶିଲା, ଫାୟାରୱାଲ୍ କ'ଣ କରିବ? ମଝିରେ ବ୍ରେକିଂ ପଡ଼ିଯିବ। ଆଉ କ'ଣ ହେଇପାରିବ? ସେ ଯେଉଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ଟା ଚାଲିଛି, କଥାଟା ଚାଲିଛି, ସେଇଟା ଆଉ ହେଇପାରିବ ନାହିଁ। ଦେଖନ୍ତୁ, ସେଇଆ ସେ ପଚାରିଛି। ଆମର ଯେଉଁ ଫାୟାରୱାଲ୍ ଅପରେଟେଡ଼ ବାଏ କ'ଣ କରନ୍ତି? Screening packets to form the network and provide control level filtering of network traffic. A traffic ହୁଏ, ଯେଉଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତାକୁ ସବୁ ଇଏ କରେ, ଫାୟାରୱାଲ୍ ହିଁ ବଞ୍ଚାଏ। କ'ଣ ହେଇଯିବ? ଅପସନ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲେ ନା? ଆମ ଧର ଦୁଇ ଜଣ ଭିତରେ ଏଣ୍ଡ ଟୁ ଏଣ୍ଡ ଗୋଟେ ଏନକ୍ରିପସନ୍ ଚାଲିଛି, ତୁମର ମୋତେ କଥା ହେଉଛନ୍ତି, ତୁମେ ମୋତେ କ'ଣ ଜିନିଷ ପଠେଇଛ, ଆମ ଦୁଇ ଜଣ ଭିତରେ ସେଇଟା ଥାର୍ଡ଼ ପାର୍ଟି କିଏ ଦେଖିପାରିବ ନାହିଁ। ଯଦି ଥାର୍ଡ଼ ପାର୍ଟି କିଏ ଦେଖିବାକୁ ଚେଷ୍ଟା କରିବ, ଫାୟାରୱାଲ୍ କ'ଣ କରିବ? ଆମ ଯେଉଁ ଦୁଇ ଜଣ ଭିତରେ କନେକ୍ସନ୍ଟାକୁ ବ୍ରେକ୍ କରିଦେବ। ବୁଝିପାରିଲେ? ତାପରେ ଯିବା। The dash folder contains copies of messages that you have started but are not yet ready to send. ବୁଝିପାରିଲେ ନା? ତାକୁ କ'ଣ କୁହନ୍ତି? ସେଣ୍ଡ ଆଇଟମ୍ ନା ଡ୍ରାଫ୍ଟସ୍ ନା ଆଉଟବକ୍ସ ନା ଇନବକ୍ସ? ତାକୁ କ'ଣ କୁହନ୍ତି ରେ? Option B, draft. ଦେଖିବେ, ଆପଣଙ୍କର ମେଲ୍କୁ ଯିବେ, ଆଜି ଚେକ୍ କରିବେ। ଆପଣ ମେଲ୍ରେ ଯାଇକି ଉପରେ ଥିବ, ଥ୍ରୀ ଡଟ୍ ଥିବ ବାଁ ପଟ ସାଇଡ଼୍ରେ ଉପରେ, ସେଠି କ୍ଲିକ୍ କରି ଡ୍ରାଫ୍ଟ ଗୋଟେ ଅପସନ୍ ଥିବ, ତାପରେ କ୍ଲିକ୍ କରି ଦେଖିବେ ଆପଣ ଏମିତି କେତେ ସାରା ମେସେଜ୍ ସେଠି କପି ହେଇକି ପଡ଼ିଥିବ। ବୁଝିପାରିଲେ?
ତାପରେ ଦେଖନ୍ତୁ, the process of communicating with a file from a terminal is କ'ଣ? ହ୍ୟୁରିଷ୍ଟିକ୍। ଅପସନ୍ ବି କ'ଣ ଦେଇଛି? Interactive. Option C interrogation. Option D none of the above. କ'ଣ ହେଇଯିବ ରେ? Option C interrogation. କ'ଣ ହେଇଯିବ? Option C interrogation. ତାପରେ ଦେଖନ୍ତୁ, ଅପସନ୍ ଡି ଗଲା। ଅପସନ୍ କ'ଣ ହେଉଛି? ଅପସନ୍ ଡି। 10 ନମ୍ବର ଦେଖିବା। ଏଇଟା ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍, 50 ନମ୍ବର କ୍ୱେଶ୍ଚନ୍ ରହିବ ଆମ ପାଇଁ। ଏ ଡିଜିଟାଲ ସିଗ୍ନେଚର is, ଗୋଟେ ଡିଜିଟାଲ ସିଗ୍ନେଚରଟେ କ'ଣ ହେବ? ସ୍କାନ୍ଡ ସିଗ୍ନେଚର ନା ସିଗ୍ନେଚର ଇନ୍ ବାଇନାରୀ ଫର୍ମ ନା ହ୍ୟାଣ୍ଡ ରାଇଟ୍ କ'ଣ ହ୍ୟାଣ୍ଡ ରିଟେନ୍ ସିଗ୍ନେଚର ନା କ'ଣ ଏନକ୍ରିପ୍ଟିଂ ଇନଫର୍ମେସନ୍? କ'ଣ ହେଇଯିବ ରେ? ଅପସନ୍ ସି, ଡିଜିଟାଲ ସିଗ୍ନେଚରଟା ଆମର କ'ଣ? ଏନକ୍ରିପ୍ଟିଂ ଇନଫର୍ମେସନ୍। ଅପସନ୍ ଡି ହେଲା କ'ଣ ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର ଇଣ୍ଟରନେଟ୍ର 50 MCQ। ବହୁତ ଭଲ ଭଲ MCQ ଭିତରେ ହେଇଛି, ଦେଖନ୍ତୁ ସବୁ। ଯଦି ଆପଣ ଆଗରୁ ଯେଉଁ ଆମର 200 କି ପରେ କ୍ୱେଶ୍ଚନ୍ କରେଇଛି ମୁଁ ଏ ଚ୍ୟାନେଲରେ, OSSSର ଯେକୌଣସି ବି ଏକ୍ଜାମ୍ ହଉ, ସବୁଥିରେ ହେଲ୍ପ କରିବ, କାହିଁକିନା ସବୁଥିରେ କମ୍ପ୍ୟୁଟର ଆସୁଛି। ଆପଣ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯଦି ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।